ମହିଳା ସଂରକ୍ଷଣ ସପକ୍ଷରେ ସବୁବେଳେ ଯୁକ୍ତି ବାଢ଼ି ଆସିଛି ବିଜେଡି। ଏପରିକି ନିର୍ବାଚନରେ ଦଳୀୟ ଟିକେଟ୍ ବାଣ୍ଟିବା ବେଳେ ଏହାକୁ ଗୁରୁତ୍ୱ ଦେଇଥିବା ନଜିର ମଧ୍ୟ ରହିଛି। ହେଲେ ବିଆର୍ଏସ୍ ନେତ୍ରୀ କେ କବିତା ସମାନ ଦାବିକୁ ନେଇ ଆନ୍ଦୋଳନ ଜାରି ରଖିଥିବା ବେଳେ ଏଥିରୁ ଦୂରେଇ ରହିଛି ବିଜୁ ଜନତା ଦଳ।
ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ତଥା ବିଆର୍ଏସ୍ ମୁଖ୍ୟ କେସିଆରଙ୍କ ଝିଅ କେ କବିତା ଦିଲ୍ଲୀରେ ମହିଳା ସଂରକ୍ଷଣ ପ୍ରସଙ୍ଗରେ ଧାରଣା ଜାରି ରଖିଛନ୍ତି। ବହୁ ଦିନ ଧରି ପଡ଼ି ରହିଥିବା ମହିଳା ସଂରକ୍ଷଣ ବିଲ୍କୁ ସଂସଦରେ ତୁରନ୍ତ ପାସ୍ କରାଇବାକୁ ସେ ଦାବି କରିଛନ୍ତି। ଲୋକସଭା ଓ ସବୁ ବିଧାନସଭା ନିର୍ବାଚନରେ ମହିଳାଙ୍କ ପାଇଁ 33% ରିଜର୍ଭେସନ ପାଇଁ ଏହି ବିଲ୍ରେ ପ୍ରସ୍ତାବ ରହିଛି। କବିତାଙ୍କ ଏହି ଆନ୍ଦୋଳନକୁ ବହୁ ବିରୋଧୀ ଦଳ ସମର୍ଥନ କରୁଛନ୍ତି, କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବେ ବିଜେଡି ଏଥିରେ ସାମିଲ ହୋଇନାହିଁ। ବିଶେଷ କରି 18ଟି ଦଳ ବିଆର୍ଏସ୍ ନେତ୍ରୀଙ୍କ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ହେଲେ ଏଥିରେ ବିଜେଡିର କୌଣସି ନେତାଙ୍କୁ ଦେଖିବାକୁ ମିଳିନାହିଁ। ଏହାକୁ ନେଇ ପ୍ରଶ୍ନ ଉଠିଛି। ହେଲେ କାହିଁକି ବିଜେଡି ଏହି ଆଭିମୁଖ୍ୟ ଗ୍ରହଣ କରିଛି, ସେ ନେଇ ଦଳ ପକ୍ଷରୁ ମଧ୍ୟ କୌଣସି ପ୍ରତିକ୍ରିୟା ରଖାଯାଇନାହିଁ।
ଯେଉଁମାନେ ବିଜେପିର ପ୍ରତିଦ୍ୱନ୍ଦ୍ୱୀ या ବିଜେପି ଯେଉଁମାନଙ୍କ ବିରୁଦ୍ଧରେ ଲଢ଼ୁଛି, ସେମାନଙ୍କର କୌଣସି କଜ୍ ଆସିଲେ ଇଏ ଛିଡ଼ା ହୁଅନ୍ତିନି। କେ କବିତା ଯେହେତୁ ଜଣେ, ସେ ହେଉଛନ୍ତି ଟିଆର୍ଏସ୍ର ଇଏ। ଯଦି ଏଇ କଜ୍ଟି ସହିତ ବିଜେଡ଼ି ଅଛି ବୋଲି ମୂଳରୁ କହୁଛି, ମହିଳାମାନଙ୍କ ପାର୍ଲାମେଣ୍ଟରେ ଆମେ ଉଠାଉଛୁ, ବରାବର ଉଠେଇବୁ, ଏଇଟା ଆମର ଲକ୍ଷ୍ୟ ବୋଲି କହୁଛନ୍ତି। କିନ୍ତୁ ଏଥିରେ ଯେତେବେଳେ ଜାତୀୟ ସ୍ତରରେ ହେଉଛି ଆନ୍ଦୋଳନ, ସେଥିରେ ଜଏନ୍ କରୁନାହାନ୍ତି।
ସୋମବାରଠାରୁ ସଂସଦର ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେଉଛି। ଆଉ ଏହି ସମୟରେ ମହିଳା ସଂରକ୍ଷଣ ବିଲ୍କୁ ପାସ୍ କରିବା ପାଇଁ ଦାବି କରୁଛନ୍ତି ବିଆର୍ଏସ୍ ନେତ୍ରୀ କବିତା।
ମହିଳା ସଂରକ୍ଷଣ ପ୍ରସଙ୍ଗରେ ବିଜେଡି ପୂର୍ବରୁ ଅନେକ ଉଦ୍ୟମ ନିଜ ଆଡୁ ଆରମ୍ଭ କରିଥିଲା। ଏପରିକି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସବୁ ଦଳର ସଭାପତିଙ୍କୁ ଏନେଇ ଚିଠି ଲେଖିଥିଲେ। ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଏହି ପ୍ରସଙ୍ଗ ନେଇ ଦାବି ଉଠାଇ ଚିଠି ଲେଖିଥିଲେ ନବୀନ। ବିଜେଡି ସଂସଦୀୟ ଦଳ ବୈଠକରେ ମଧ୍ୟ ମହିଳା ଆରକ୍ଷଣ ନେଇ ଆଲୋଚନା ହୋଇଥିଲା। ସଂସଦରେ ଏହି ପ୍ରସଙ୍ଗ ଉଠାଇବା ପାଇଁ ନବୀନ ଦଳୀୟ ସାଂସଦଙ୍କୁ ନିର୍ଦ୍ଦେଶ ଦେଇଥିଲେ। ହେଲେ କବିତା ସମାନ ପ୍ରସଙ୍ଗ ଓ ଦାବିକୁ ନେଇ ଆନ୍ଦୋଳନ କରୁଥିବା ବେଳେ ବିଜେଡି କାହିଁକି ଦୂରେଇ ରହୁଛି, ବୁଝାପଡୁନାହିଁ। ହେଲେ ମୋଦି ବିରୋଧୀମାନେ ଏକାଠି ହୋଇ ଏହି ଆନ୍ଦୋଳନରେ ସାମିଲ ହୋଇଥିବାରୁ ହୁଏତ ସମଦୂରତ୍ୱର ସନ୍ଦେଶ ଦେବାକୁ ଜାଣିଶୁଣି ନିଜକୁ ଦୂରେଇ ରଖିଛି ବିଜେଡି।
ଯେଉଁ ଜାତୀୟ କନଫ୍ଲିକ୍ଟ ଚାଲିଛି ବିଜେପି ଅଣ ବିଜେପି ଭିତରେ ମୁଖ୍ୟ ପ୍ରସଙ୍ଗ ଉପରେ, ସେଥିରେ ବିଜୁ ଜନତା ଦଳ ପ୍ରବେଶ କରୁନାହିଁ। ସେଇଥିପାଇଁ କେ କବିତା ଯଦିଓ ମହିଳା ସଂରକ୍ଷଣ ବିଷୟରେ ଆନ୍ଦୋଳନ କଲେ ଏବଂ ବିଜୁ ଜନତା ଦଳ ସବୁବେଳେ କହୁଛି ଆମେ ମହିଳା ସଂରକ୍ଷଣ ସପକ୍ଷରେ ଅଛୁ, ଆମେ ପାର୍ଲାମେଣ୍ଟରୁ ଉଠାଉଛୁ, କିନ୍ତୁ ସେଥିରେ ଜଏନ୍ କଲେନି।
15 ବର୍ଷ ହେଲା ପଡ଼ି ରହିଛି ମହିଳା ସଂରକ୍ଷଣ ବିଲ୍। 2008ରେ ପ୍ରଥମେ ଆଗତ ହୋଇଥିଲା ବିଲ୍। ଉଭୟ ଲୋକସଭା ଓ ବିଧାନସଭା ନିର୍ବାଚନରେ ମହିଳାଙ୍କ ପାଇଁ 33% ସଂରକ୍ଷଣ ପାଇଁ ଏହି ବିଲ୍ରେ ପ୍ରସ୍ତାବ ରହିଛି। 2008ରେ ପ୍ରଥମେ ରାଜ୍ୟସଭାରେ ଏହି ବିଲ୍କୁ ଆଗତ କରାଯାଇଥିଲା। ପରେ ଏହାକୁ ଷ୍ଟାଣ୍ଡିଂ କମିଟି ପାଖକୁ ପଠାଯାଇଥିଲା ଏବଂ 2010ରେ ଏହା ରାଜ୍ୟସଭାରେ ପାରିତ ହୋଇଥିଲା। ଏହାପରେ ପାରିତ ପାଇଁ ଲୋକସଭାକୁ ପଠାଯାଇଥିଲା। ହେଲେ ସେବେଠାରୁ ଏହା ଆଉ ଆଗକୁ ବଢ଼ିପାରିନାହିଁ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଶ୍ମିଙ୍କ ସହ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।